ଗଞ୍ଜାମ ଜିଲ୍ଲାରେ ଅସହ୍ୟ ହେଉଛି ଗରମ। ତା ସହ ଆଉ ଯୋଗ ହୋଇଛି ଇଟା ଭାଟିରୁ ନିର୍ଗତ ବିଷାକ୍ତ ପ୍ରଦୂଷଣ। ଧୂଆଁ, ଧୂଳି ଓ ତାପରେ କଲବଲ ହେଉଛନ୍ତି ସାଧାରଣ ଲୋକେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଛତ ଫୁଟିଲା ପରି ଗଜାଉଛି ବେଆଇନ ମାଟି ଇଟା ଭାଟି। ବିନା ପଞ୍ଜୀକରଣ, ବିନା ପ୍ରଦୂଷଣ ନିୟନ୍ତ୍ରଣ ଉପକରଣ, ଖୋଲାଖୋଲି ଭାବେ ଚାଲିଛି ଇଟା ଭାଟି ବ୍ୟବସାୟ। ଗଣମାଧ୍ୟମରେ ଏହି ବେଆଇନ ଇଟା ଭାଟି ନେଇ ଅନେକ ଥର ଖବର ପ୍ରସାରଣ ହୋଇଛି। ତଥାପି ପ୍ରଶ୍ନ ଉଠୁଛି, କାହିଁକି ଜିଲ୍ଲା ପ୍ରଶାସନ ନୀରବ? କାହାର ଆଶୀର୍ବାଦରେ ଚାଲିଛି ଏହି ବେଆଇନ କାରବାର? ଅଭିଯୋଗ ମୁତାବକ, ବିନା ପଞ୍ଜୀକରଣରେ ଇଟାଭାଟି ମାଲିକମାନେ ପ୍ରଦୂଷଣ ଆଇନକୁ ଫାଙ୍କି କିଛି ସରକାରୀ ବାବୁଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ନିଜ ନିଜ ବ୍ୟାପାର ସାମ୍ରାଜ୍ୟ ବିସ୍ତାର କରୁଥିବା ଚର୍ଚ୍ଚା ଜୋର ଧରିଛି। ଯଦି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ବେଆଇନ ଇଟାଭାଟିର ଧୂଳି ଧୂଆଁରେ ଲୋକେ ଅଣନିଶ୍ୱାସୀ ହେଉଛନ୍ତି, ଶ୍ୱାସ ଓ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି, ତେବେ ଏ ସମସ୍ୟା ଗଞ୍ଜାମରେ କାହିଁକି ହେବନି? ପ୍ରଶ୍ନ ଏବେ ସ୍ପଷ୍ଟ। ସରକାର ଓ ପ୍ରଶାସନ କେବେ ଜାଗିବ? ବେଆଇନ ଇଟାଭାଟି ବିରୋଧରେ କେବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? ନା କି ଧୂଆଁ ଓ ଗରମ ମଧ୍ୟରେ ଏମିତି ହିଁ ଦମ ଘୋଟି ମରିବେ ସାଧାରଣ ଲୋକେ? Bureau report, the Public News Odisha.